ଏଇଟାରେ ଭଲ ଆସୁଛି।
ହଁ, ଆଉ କ'ଣ?
ନାଇଁ, ଏଇଟାରେ ଭଲ ଆସୁଛି।
ଦେଖନ୍ତୁ, ଏଇଟା ଗୋଟେ ସାଙ୍ଗ, ଆମେ ଆଇଛୁ ବୁଲିବାକୁ। ଏଇଟା ଗୋଟେ ସିଆଡ଼େ ଧାଉଁଛି, ସେ ଗୋଟେ ଧାଉଁଛି, ଧାଉଁଛି, ଦେଖ, ଧାଉଁଛି, ଦେଖ। ଇଏ ଗୋଟେ ରାଗିକି ଅଛି। ଏଇଟା ଗୋଟେ ମୋ ଭଉଣୀଟା, ଦଦାର ଝିଅ, ଭିଡ଼ିଓ ଛାଡ଼ି।
ତ ଦେଖନ୍ତୁ, ଇଏ ହେଉଛି ଗଂଜାମ ପ୍ରସିଦ୍ଧ ଦଣ୍ଡଯାତ୍ରା, ଯେଉଁଟାକି ଗଞ୍ଜାମ ହିଁ ବହୁତ ଫେମସ୍, ବହୁତ ମାନେ କାଳୀଙ୍କର ବହୁତ ପୂଜା। ତ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୁଁ ଗାଁକୁ ଆସିଛି, ତ ଗାଁରେ ବାପା ଘରକୁ ଆସିଛି, ବାପା ଘରେ ଦଣ୍ଡଯାତ୍ରା ହେଉଛି। ତ ଠାକୁର ଏବେ ଆସିଛନ୍ତି ଗାଁ ବୁଲିବା ପାଇଁ। ତାପରେ ଧୂଳି ଦଣ୍ଡ ହେବ, ତାପରେ ପାଣି ଦଣ୍ଡ ହେବ, ଯେଉଁଟାକି ନଦୀକୁ ଯାଇ କରିବେ ସେମାନେ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିହାତି ଭାବେ ଲାଇକ୍ କରନ୍ତୁ। ଯେଉଁମାନେ ନ୍ୟୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଠିଆ ଠିଆ, ଆଇ ପାଖ ଠିଆ। ଯା ଭୂମି, ଯା, ଆଇ ପାଖକୁ ଯା, ଆଇ ପାଖକୁ ଯା, ମୁଣ୍ଡିଆ ମାରୁ ଯା, ବଣ୍ଟି ଯା, ମୁଣ୍ଡିଆ ମାରିଆ। ଗୋଟେ ମ୍ୟାଡ଼ାମ ଦେଖ।
ତ ଦେଖନ୍ତୁ, ମୁଁ ସର୍ଟ ସର୍ଟ ଛାଡ଼ିଛି। ଏଇଟା ହେଉଛି ଧୂଳି ଦଣ୍ଡ, ଯେଉଁଟାକି ଏଠି ହୁଏ, କମେଡ଼ି ବି ହୁଏ, ବହୁତ ଲୋକମାନେ ବହୁତ ଦେଖିବା ବହୁତ ପସନ୍ଦ କରନ୍ତି। ତ ଦେଖନ୍ତୁ, ଧୂଳି ଦଣ୍ଡ ଏନ୍ଜୟ କରନ୍ତୁ। ତ ଜଷ୍ଟ ସର୍ଟ ସର୍ଟ ଭିଡ଼ିଓ ଆପଣମାନଙ୍କୁ ସେଣ୍ଡ କରୁଛି, ବହୁତ ସାରା କରୁନି, କାହିଁକିନା ମାନେ ବହୁତ ସାରା ହେଲେ ଲୋଡ଼ିଂ ହେବନି। ତ ସେଥିପାଇଁ ଦେଖନ୍ତୁ, ଧୂଳି ଦଣ୍ଡ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ଆପଣମାନେ କେତେ ଜୋରସେ ଖରା ହେଉଛି। ଆଉ ସେମାନେ ଚାଲି ଚାଲି ଯୁଆଡ଼େ ବି ଯାଆନ୍ତି, ସେମାନେ ଚାଲି ଚାଲି ଯାଆନ୍ତି। ଆଉ ଖରାରେ ଯେତେବେଳେ ଧୂଳିଦଣ୍ଡ ହୁଏ, ତ ଦେଖନ୍ତୁ କେତେ ଖରା। ଆପଣମାନେ ଖରାରେ କୁଆଡ଼େ ଯିବା ପାଇଁ, ବାହାରିବା ପାଇଁ ଅସମ୍ଭବ ହେଇଯାଏ। କିନ୍ତୁ ସେମାନେ କେତେ କଷ୍ଟରେ, ସତେ ମାନେ ଏତେ କଷ୍ଟରେ ସେମାନେ ମାନସିକ ସେମାନଙ୍କ ଯାହା ବି ଥାଏ ପୂରଣ କରିବା ପାଇଁ ସେମାନେ ଏତେ କଷ୍ଟସାଧ୍ୟ କାମ କରନ୍ତି। ତ ଦେଖିପାରୁଥିବେ କେତେ ଜୋରସେ ଖରା ହେଉଛି। ସେମାନେ ଖରାରେ ପୁଣି ବାଲି ଉପରେ ବସିକି ସେମାନେ ଯେଉଁଟାକି ଧୂଳିଦଣ୍ଡ କରୁଛନ୍ତି। ଆଉ ଚାଲି ଚାଲି ହିଁ ସେମାନେ ଯିବା ଆସିବା, ଯୁଆଡ଼େ ବି ଯାଆନ୍ତି ଚାଲି ଚାଲି ଯାଆନ୍ତି। ତ ସତରେ ମାନେ ଠାକୁରଙ୍କର ମହିମା କେତେ, ସେମାନେ ଏତେ କଷ୍ଟରେ ସେମାନେ ସୁରକ୍ଷିତ ଭାବେ ଯାଇପାରୁଛନ୍ତି, ଆସିପାରୁଛନ୍ତି।
ଡରୁନି ଆଉ ସେମାନଙ୍କ ସହିତ କେମିତି ସେ ଏନ୍ଜୟ କରୁଛି ଦେଖନ୍ତୁ।
ପିଲା, ଏଇଟା ଜାଣିଲୁ କି କଣ ବଗୁରା? ହଁ, ଯୋଉଟା ଘାତ ଲାଗିଲେ ହେଲେ ଆଣ୍ଠୁ ପକେଇ ଖମ୍ବା ମାଣ୍ଡ। ହଁ, ଏଇଟା ପିତା ସିଆରା, ଜାଣିଲ କି? କିଛି ନାହିଁ ଦେହରେ, କୋଉ ଟିକେ ମୋଡ଼ି ହେଇଗଲା। ହଁ, ଏକ ନମ୍ବର ଟୁକୁଟୁ, ଜାଣିଲ କି? ତେଣୁକରି ପଇସା ଦେଲେ ଆଉ।
ଠିଆ ହେଇକି ଦେଖ, ଠିଆ ହେଇକି ଦେଖ ଭିଡ଼ିଓ। ଏଇଠି ବ।
ଏ ହେଉଛି ସନ୍ଧ୍ୟାବେଳର ଆଳତି। ତ ଆଳତି ଦେଖିବା ପାଇଁ ଯାଇଥିଲୁ। ଆଉ ସମସ୍ତେ ଗାଁରେ ସବୁ ସ୍ତ୍ରୀ ଲୋକ, ସବୁ ପୁରୁଷ ଲୋକ, ସମସ୍ତେ ଯିଏ ବି ଯାହା ଘରକୁ ଆସିଛନ୍ତି, ସମସ୍ତେ ଆଳତି ଦେଖିବାକୁ ଯାଇଥିଲୁ। ତ ଆଳତି ଏବେ ଦେଖନ୍ତୁ, ଦର୍ଶନ, ସନ୍ଧ୍ୟା ଆଳତି ଦର୍ଶନ କରନ୍ତୁ ମା କାଳୀଙ୍କର।
କୋଉ ଜାଗାରେ ରହୁଛୁ? ଆମେ ତ ଲିଙ୍ଗରାଜ ପାଖରେ, ସେ ପାଖରେ ତ।
କେଦାରଗୌରୀ ମନ୍ଦିର।
ତୋ ଆଡ଼େ ଦେଖି ଦେଖେଇଦେଲି, ୟୁଟ୍ୟୁବରେ ଛାଡ଼ିଦେ।
କେଦାରଗୌରୀ ମନ୍ଦିର।
ମୋ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରୁ। ଲୋପାମୁଦ୍ରା ବେହେରା।
ଇଏ କେଦାରଗୌରୀ ମନ୍ଦିର ଫ୍ରଣ୍ଟଟା।
କେଦାରଗୌରୀ, ହଁ।
ମାନେ ବାହା ହେଲା ପରେ ଗୋଟେ ମାନେ ଖୁସି ଲାଗେ, ମାନେ ଯେତେବେଳେ ଆସୁ ଆମେ ଗାଁକୁ, ଗାଁକୁ ଆସିଲା ପରେ ଏମିତି ପର୍ବପର୍ବାଣି ଆସିକି ମାନେ ମଜାମସ୍ତି ବହୁତ ଭଲ ଲାଗେ ସାଙ୍ଗସାଥି ଥିଲେ। ତ ସେଥିରେ ବି କେତେ ଜଣ ନଥିଲେ, ସବୁ ତ ବାହା ହେଇସାରିଲାଣି। ଆଉ ଯେତେ ଜଣ ବି ଅଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ଏମିତି ବହୁତ ଭଲ ଲାଗିଲା, କାହିଁକିନା ଗାଁରେ ଯଦି କିଛି ପ୍ରୋଗ୍ରାମ୍ ହେଉଛି, ତ ଏଇ ପ୍ରୋଗ୍ରାମ୍ ମାନଙ୍କରେ ହିଁ ବହୁତ ଜଣ ଆସନ୍ତି ଗାଁକୁ ବୁଲିବା ପାଇଁ, ଯେଉଁଥିରେ କି ସେମାନଙ୍କ ସହିତ ଦେଖା ହେଇପାରେ। ତ ସେଇଟା ବି ଭଲ ଲାଗେ। ଆଉ ତ ଦେଖନ୍ତୁ ଆଳତି, ଏନ୍ଜୟ କରନ୍ତୁ। ଆଉ ଠାକୁରଙ୍କୁ ବହୁତ ସାରା ପ୍ରେ କରୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ଲାଇଫ୍ରେ ବହୁତ ସାରା ଏନ୍ଜୟ କରନ୍ତୁ ଆଉ ସମସ୍ତେ ହ୍ୟାପି ହ୍ୟାପି ରୁହନ୍ତୁ ସମସ୍ତେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଛଡ଼ା ହବ କୋଉଠି ଛାଡ଼ା ହବ? ସେଇଠି ଛଡ଼ା ହବ। ଧୂଆଁ କୋଉଠି ଛାଡ଼ା ହବ? ଯୋଉ ଏମିତି ସେ ଯୋଉ ପାଳରେ।
ନାଇଁ, ଏବେ ଛାଡ଼ା ହବ କି ସବୁ ଖାଇବା ପିଇବା ସରିଲେ ମହାପ୍ରଭୁ ସେ ଏଇଠି ଫାଷ୍ଟ ଧୂଆଁ ଛାଡ଼ି ତାପରେ ବୁଲିକିନା ଆଇଲେ, ତାପରେ ଷ୍ଟ୍ରେଟ୍ କରିଯାଇଥିବ, ତାପରେ ଖାଲି ଫାଷ୍ଟ ଚଢ଼ିଆ।
ଆଳତି ନେବା ନା ସେ ଅଛି। ମା, କେତେ ଆଲୁଅ ଆଇଲା।
ଗୋଟେ ମହାପ୍ରଭୁ ଆଇବ। ହଁ ଲୋ, ମହାପ୍ରଭୁ ଆଇବ ନା ଜଣକୁ, ତାପରେ ସେଦିନ ଭଳିଆ ଡାକିକିନା ବାଡ଼େଇକିନା ଜଣେ ନାଇକିନା କାନରେ ଆଉ ଥରେ ପଇତା ଲଗେଇବି।
ଲାଷ୍ଟକୁ ଆଇବ ନା ସେ ଆଗ କି ସେ ମିଟୁକୁ ଆଇଥିଲା, ମିଟୁ ଗଡ଼ କହିଥିଲା ଲାଷ୍ଟକୁ, ପୁରା ଲାଷ୍ଟକୁ ଆଇଲାନି କି ମିଟୁ ଗଡ଼।
ଆମ ଗୁନୁକୁ ଆଗ କହିଥିଲି।
ଆଳତି ନା ଟିକେ ବନ୍ଦ କରିଦେଲି।
କହିଥିଲି। ମୁଁ କହିଦେବି କ'ଣ କହିବେ।
ଶୋଇପ, ତଳେ ରହିଯା, ତଳେ ରହିଯା, ତଳେ ବଇ ପଉନୁ, ଟିକେ ବଇ।
ହଁ, ଠିଆ ହେଇଥ, ଠିଆ ହେଇଥ।